ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲିଷ୍ଟ ମେଡିକାଲ ଓ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଗତ 29 ତାରିଖ ଦିନ ଯୁବ ବିକାଶ ପରିଷଦ ସଭାପତି ଶିବାଜୀ ଦାସଙ୍କ ନେତୃତ୍ୱରେ ସହରର 1 ଓ 2 ନମ୍ବର ୱାର୍ଡରେ ଧାରଣା ଆରମ୍ଭ ହୋଇଥିଲା। ତାହା କ୍ରମଶଃ ଆଜି 3 ନମ୍ବର ୱାର୍ଡ ବ୍ରାହ୍ମଣ ସାହିର ଦୁର୍ଗାପୂଜା ମଣ୍ଡପ ଓ 5 ନମ୍ବର ୱାର୍ଡରେ ଠାକୁରାଣୀ ମନ୍ଦିରଠାରେ 3 ଘଣ୍ଟିଆ ଧାରଣା ଦିଆଯାଇଛି। ଉଭୟ ୱାର୍ଡର ଜନସାଧାରଣ ସ୍ୱତଃପ୍ରତଃ ଭାବେ ଏଥିରେ ଯୋଗ ଦେଇଛନ୍ତି। ଏଥିସହ ଆଗାମୀ 8 ମାସ ପର୍ଯ୍ୟନ୍ତ ଜିଲ୍ଲାର ପୌରାଞ୍ଚଳ, ସହରାଞ୍ଚଳ ଓ ପଞ୍ଚାୟତ ସ୍ତରରେ 3 ଘଣ୍ଟିଆ ଆନ୍ଦୋଳନ କରାଯିବା ନେଇ ପରିଷଦର ସଭାପତି ଶିବାଜୀ ଦାସ ପ୍ରକାଶ କରିଛନ୍ତି। ଜିଲ୍ଲାରେ ଥିବା ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବା ପାଇଁ ସୁପର ସ୍ପେଶାଲିଷ୍ଟ ମେଡିକାଲ ସହ ମେଡିକାଲ କଲେଜ ପ୍ରତିଷ୍ଠା ସକାଶେ ପରିଷଦ ପକ୍ଷରୁ ଶିବାଜୀ ଦାସଙ୍କ ନେତୃତ୍ୱରେ ଗତ ଫେବୃଆରୀ 9 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ 100 ଘଣ୍ଟିଆ ଆନ୍ଦୋଳନ ମଧ୍ୟ କରାଯାଇଥିଲା। ଉକ୍ତ ଆନ୍ଦୋଳନରେ ସମଗ୍ର ସହରବାସୀ ଓ ସମସ୍ତ ସଂଗଠନ ସାମିଲ ହୋଇଥିଲେ। ଏନେଇ ରାଜ୍ୟ ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ପରିଷଦ ପକ୍ଷରୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ସରକାର ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବା ଯୋଗୁଁ ପରିଷଦ ପକ୍ଷରୁ ପୁଣି ଜୋରଦାର ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛି।
ଯୁବ ବିକାଶ ପରିଷଦ ସଭାପତି, ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଏବଂ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁପରସ୍ପେଶାଲିଟି ମାନ୍ୟତାରେ ଆମେ ଯେଉଁ ଧାରଣା ଆରମ୍ଭ କରିଛୁ, ତାହା ଆଜି 3 ନମ୍ବର ୱାର୍ଡ ମା ଦୁର୍ଗାଙ୍କ ମଣ୍ଡପରେ ବାମସାହିରେ ଆଜି ସକାଳ 9ଟାରୁ 12 ଘଣ୍ଟା କାର୍ଯ୍ୟକ୍ରମ ହୋଇଛି। ପରବର୍ତ୍ତୀ ସମୟ 5 ନମ୍ବର, 4 ନମ୍ବର କରାହେବ, 4 ନମ୍ବର, 5 ନମ୍ବର କରାହେବ। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଯେଉଁ ଦାବି ଅଛି, ସେ ଦାବିକୁ ମାନେ ଗୁରୁତ୍ୱ ସହ ଗ୍ରହଣ କରନ୍ତୁ। ସମଗ୍ର ଜିଲ୍ଲାବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯେଉଁ ମୌଳିକ ସମସ୍ୟା ଅଛି, ସେ ମୌଳିକ ସମସ୍ୟା ସୁଧାରନ୍ତୁ।